ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଗିବଲି ଆର୍ଟ। ସମସ୍ତେ ସମସ୍ତଙ୍କ ପିକ୍ଚରକୁ କାର୍ଟୁନ୍ କରିକି ଛାଡ଼ୁଛନ୍ତି। କିଛି ଦିନ ଥିଲା, ମାନେ ଧନୀ ଘର ବାଲା ସମସ୍ତେ ମେକଅପ୍ ଜାଣିଥାନ୍ତି, ସେମାନେ ଠିକ୍ରେ ମେକଅପ୍ଟା ହେଇଥାନ୍ତି, ସେମାନଙ୍କୁ ସବୁ ଜିନିଷଟା ଜଣା ଥାଏ, କାରଣ ସେମାନେ ପାଠପଢ଼ା ଛୁଆ, ବାହାରେ ରୁହନ୍ତି, ବାହାର ବିଷୟରେ ଜାଣିଥାନ୍ତି, କେଉଁଠି କେତିକି ମେକଅପ୍ ହେଇକି ଗଲେ ଜଣାପଡ଼ିବ ସେତିକି ବିଷୟରେ ସେମାନେ ଜାଣିଥାନ୍ତି। ତେଣୁ ସେମାନେ ବାହାରକୁ ଗଲେ ଠିକ୍ରେ ମେକଅପ୍ ହେଇକି ଯାଆନ୍ତି। କିନ୍ତୁ ଗାଁ ଗାଉଁଲି ଝିଅମାନେ, ସେମାନେ ବାହାରକୁ ଏତେ ଯାଇନଥାନ୍ତି, ଏତେ ମେକଅପ୍ଟା ସେ ଜାଣିନଥାନ୍ତି। ମାନେ ମୁହଁରେ ଯଦି ପାଉଡ଼ର ଲାଗିଥିବ, ବେକରେ ମେକଅପ୍ ଲାଗିନଥିବ, ଲିପଷ୍ଟିକ୍ ଠିକ୍ରେ ଲଗେଇ ନଥିବେ, ଲାଇନର୍ କାଜଲ ଠିକ୍ରେ ଲଗେଇ ନଥିବେ, ମୁହଁ ଠିକ୍ ପୁରା ମାନେ ପାଉଁଶ ଗଦାରୁ ଆଇଲା ଭଳିଆ ଲାଗିଥିବ, ସେମାନେ ଏମିତି ମେକଅପ୍ ହୁଅନ୍ତି। ସେଇ ଧନୀ ଘର ଛୁଆମାନେ ଏମାନଙ୍କୁ କାର୍ଟୁନ୍ କହିକି ଚିଡ଼ାନ୍ତି ସବୁ। ଏ ଦେଖରେ, କାର୍ଟୁନ୍ ହେଇକି ଆସିଛି, କେମିତି କାର୍ଟୁନ୍ ହେଇକି ମେକଅପ୍ ହେଇଛି, କାର୍ଟୁନ୍ ନେଇ ଆସିଛି, ସେ ସେଇଟା ଚିଡ଼ାନ୍ତି। କିନ୍ତୁ ଏଇଲା ଯେଉଁ ଟ୍ରେଣ୍ଡଟା ଚାଲିଛି, ସମସ୍ତେ ନିଜ ଫଟୋକୁ କାର୍ଟୁନ୍ କରିକି କ'ଣ ପାଇଁ ଛାଡ଼ୁଛ? ତମେମାନେ ସବୁ କ'ଣ କାର୍ଟୁନ୍ ହେଇଗଲଣି କି? ସୋସିଆଲ ମିଡ଼ିଆରେ ଏପରିକା ଆଉ କାହାର ଅରିଜିନାଲ୍ ଫଟୋ ନାହିଁ, ସମସ୍ତେ କାର୍ଟୁନ୍ ହେଇକି ଛାଡ଼ୁଛନ୍ତି। ଏଇଟା କ'ଣ ଠିକ୍ ହେଇଛି? ଏଇଟା ଯାହା ତ ଗୋଟେ ଟ୍ରେଣ୍ଡରେ ଚାଲିଲା ଚାଲିଲା, ଆଉ ଯେଉଁଟା ମାନେ କଥାରେ ନାହିଁ, ଯଦି ଲଣ୍ଡା ହେଇକି ସିନ୍ଦୁର ବୋଳି ଦେଇକି ଯଦି ଜଣେ ଟ୍ରେନ୍ ମାନେ ରିଲ୍ସ କରିଦେଲା ନା, ସେଟା ବି ଚାଲିଲା, ସେଇ ଟ୍ରେଣ୍ଡରେ ଚାଲିଲା। ଏଇଟା ଠିକ୍ କି ଭୁଲ, କଥାଟା ଭଲ ଲାଗିଲା କି ନାହିଁ, ମୋତେ ଲାଇକ୍ ଆଉ କମେଣ୍ଟରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।